ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ OTET କ୍ଲାସ୍କୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ବିଷୟରେ। ତ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଦେଖିନେବା ଯେ ଶିଶୁର ଯେଉଁ ଶାରୀରିକ ବୃଦ୍ଧି ଏବଂ ବିକାଶର ଯାହା ସବୁ ଅବସ୍ଥା ରହିଛି, ସେ ବିଷୟରେ ଆମେ ଆଲୋଚନା କରିନେବା। ତାପରେ ନେକ୍ସଟ ଆମେ ଯାହା ବି କୋଶ୍ଚିନ୍ସ ଅଛି, ପାଖାପାଖି 20 କୋଶ୍ଚିନ୍ସ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଫାଷ୍ଟ ଆମେ ଦେଖିବା ଯେ ଅଛି ଯାହା ବି ଅବସ୍ଥା ଅଛି, ପ୍ରଥମେ ହେଉଛି କ'ଣ ନା ଶୈଶବ ଅବସ୍ଥା। ଶୈଶବ ଅବସ୍ଥାଟା କେତେବେଳେ ଆରମ୍ଭ ହୋଇଥାଏ ନା ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ବୟସକୁ ଆମେ କହିବା ଶୈଶବାବସ୍ଥା। ତାପରେ ଅଛି କ'ଣ ନା ବାଲ୍ୟାବସ୍ଥା। ବାଲ୍ୟାବସ୍ଥାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଦୁଇ ଭାଗରେ ଗୋଟେ ହେଉଛି କ'ଣ ନା ଆଦ୍ୟ ବାଲ୍ୟାବସ୍ଥା, ଆଉ ଗୋଟେ ହେଉଛି ପ୍ରାନ୍ତ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାଟି କେଉଁ ବୟସରୁ ଆରମ୍ଭ ହୋଇଥାଏ ନା 2ରୁ 6 ହେଉଛି ଆଦ୍ୟ ବାଲ୍ୟାବସ୍ଥା। ଏବଂ ପ୍ରାନ୍ତ ବାଲ୍ୟାବସ୍ଥାଟା କେଉଁଠି ନା 6ରୁ 11 ବା 12 ବର୍ଷ ପର୍ଯ୍ୟନ୍ତ। ତେଣୁ ଟୋଟାଲି ବାଲ୍ୟାବସ୍ଥାର କେବେଠାରୁ ଆରମ୍ଭ ହେଲା ନା 2 ବର୍ଷରୁ ଆରମ୍ଭ ହେଲା, ହେଇକି 12 ବର୍ଷରେ ସରିଲା, ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥା ଏବଂ ପ୍ରାନ୍ତ ବାଲ୍ୟାବସ୍ଥା। ତାପରେ ଆମେ ଆଲୋଚନା କରିବା କୈଶୋରାବସ୍ଥା। ବାଲ୍ୟାବସ୍ଥା ଭଳି ମଧ୍ୟ କୈଶୋରାବସ୍ଥା ମଧ୍ୟ ଦୁଇ ପ୍ରକାର। ଗୋଟେ ହେଉଛି ପ୍ରାକ୍ କୈଶୋରାବସ୍ଥା, ଆଉ ଗୋଟେ ହେଉଛି ପର କୈଶୋରାବସ୍ଥା ବା ପ୍ରାନ୍ତ କୈଶୋରାବସ୍ଥା। ତ ପ୍ରାକ୍ କୈଶୋରାବସ୍ଥାଟା କେବେଠାରୁ ଆରମ୍ଭ ହୁଏ ନା ସେ 11-12 ବର୍ଷରୁ ଆରମ୍ଭ ହୋଇକି ସେଇଟା 14 ବର୍ଷ ପର୍ଯ୍ୟନ୍ତ ଚାଲେ। ଏବଂ ପର କୈଶୋରାବସ୍ଥା ବା ପ୍ରାନ୍ତ କୈଶୋରାବସ୍ଥା ସେଇଟା 13-14 ବର୍ଷରୁ ଆରମ୍ଭ ହୋଇକି 18 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ତାହେଲେ ଟୋଟାଲି ଆମର କୈଶୋରାବସ୍ଥା ଆରମ୍ଭ ହୁଏ କେବେ ନା 11ରୁ 12 ବର୍ଷରୁ, 11-12 ବର୍ଷରୁ ଆରମ୍ଭ ହୁଏ, ସରେ ସେଇଟା କେବେ ନା 18 ବର୍ଷରେ। ତ ଏବେ ଆମେ ଆଲୋଚନା କରିବା ଶେଷ ଅବସ୍ଥା, ଯେଉଁଟାକି ଆମର ପରିଣତ ଅବସ୍ଥା। ପରିଣତ ଅବସ୍ଥାକୁ ମଧ୍ୟ ଆମେ ତିନୋଟି ଭାଗରେ ବିଭକ୍ତ, ସରି, ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଆଦ୍ୟ ପରିଣତ ଅବସ୍ଥା, ଯେଉଁଟାକି ଆମର 18 ବର୍ଷରୁ ଆରମ୍ଭ ହୁଏ ଏବଂ ସରେ କେତେ ବର୍ଷରେ ନା 40 ବର୍ଷରେ। ଆଉ ପ୍ରାନ୍ତ ପରିଣତ ଅବସ୍ଥା, ଯେଉଁଟାକି ପର ପରିଣତ ଅବସ୍ଥା ମଧ୍ୟ କୁହାଯାଏ, ସେଇଟା 40ରୁ ଆରମ୍ଭ ହୋଇକି 60ରେ। ତାହେଲେ ପରିଣତ ଅବସ୍ଥାଟା ଆରମ୍ଭ ହୁଏ ଆମର କେଉଁଠୁ ନା 18 ବର୍ଷରୁ ଏବଂ ସରେ ଆମର 60 ବର୍ଷରେ। ତାପରେ ଶେଷ ଅବସ୍ଥାଟି ହେଉଛି କ'ଣ ନା ଶେଷ ଅବସ୍ଥାଟି ହେଉଛି ଆମର ବାର୍ଦ୍ଧକ୍ୟ ଅବସ୍ଥା, ଯେଉଁଟାକି 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଇଟା ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ତ ଏବେ ଆମେ ଆଲୋଚନା କଲେ ଶିଶୁର ଯାହା ବି ଶାରୀରିକ ବୃଦ୍ଧି ଏବଂ ବିକାଶକୁ ନେଇକି। ତ ବର୍ତ୍ତମାନ ଆମେ ଆଲୋଚନା କରିବା କୋଶ୍ଚିନ୍ ଗୁଡ଼ିକ। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଆମର ଅଛି, ବସ୍ତୁର ବର୍ଗୀକରଣ କରିବ ଶିଶୁର କେଉଁ ଅବସ୍ଥାରେ ଏଇଟା ସମ୍ଭବ ହୋଇଥାଏ? ତାହେଲେ ବର୍ଗୀକରଣ କରିବା ଶିଶୁର କେଉଁ ଅବସ୍ଥାରେ ସମ୍ଭବ ହୋଇଥାଏ? ଦେଖିବା ଅପସନ୍ କ'ଣ ଅଛି। ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା। ତାହେଲେ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଅପସନ୍ ସି, ଯେଉଁଟାକି ଅଛି ପରବର୍ତ୍ତୀ ବାଲ୍ୟାବସ୍ଥା। କାହିଁକି ନା ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ବର୍ଗୀକରଣ କରିପାରେ ନାହିଁ, କିନ୍ତୁ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ ବର୍ଗୀକରଣ, ଯେକୌଣସି ବସ୍ତୁର ବର୍ଗୀକରଣ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ବିକାଶର ପ୍ରଥମ ପର୍ଯ୍ୟାୟ କ'ଣ ଅଟେ? ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ପର୍ଯ୍ୟାପ୍ତ। କ୍ୱେଶ୍ଚନ୍ ହେଉଛି ବିକାଶର ପ୍ରଥମ ପର୍ଯ୍ୟାୟ କ'ଣ, ଯେଉଁଟାକି ଆମେ ଟିକେ ପୂର୍ବରୁ ଆଲୋଚନା କଲେ। ପ୍ରଥମେ ହେଉଛି ଶୈଶବାବସ୍ଥା, ତାପରେ ହେଉଛି ବାଲ୍ୟାବସ୍ଥା, ତାପରେ କୈଶୋରାବସ୍ଥା, ପରିଣତ ଅବସ୍ଥା। ତାହେଲେ ପ୍ରଥମେ କେଉଁଟା ଆସୁଛି ନା ଶୈଶବ ଅବସ୍ଥା। ତେଣୁ ଅପସନ୍ ସି ଯେଉଁଟା ଅଛି ଶୈଶବ ଅବସ୍ଥା, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ବର୍ଷ ବୟସରେ ଶିଶୁର ହାରାହାରି ଉଚ୍ଚତା ଡ୍ୟାସ୍ ସେମି ହୋଇଥାଏ। ତାହେଲେ 6 ବର୍ଷ ବୟସରେ ଶିଶୁର ଉଚ୍ଚତାଟା କେତେ ହେଇଥାଏ? ତାହେଲେ 6 ବର୍ଷ ବୟସ ହେଉଛି ଶିଶୁର କେଉଁ ଅବସ୍ଥା ନା ସେଇଟା ହେଉଛି ତାର ବାଲ୍ୟାବସ୍ଥା, ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥା। ତାହେଲେ ଦେଖିବା ଅପସନ୍ କ'ଣ ଅଛି ନା 120 ସେମି, 118 ସେମି, 128 ସେମି, କୌଣସିଟି ନୁହେଁ। ଆର ରାଇଟ୍ ଆନ୍ସର୍ ହେବ କେଉଁଟା ନା 118 ସେମି। କେମିତି ହେଲା ନା ଯେତେବେଳେ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ପାଦ ଦେଇଥାଏ, ସେତେବେଳେ ତାର ବାର୍ଷିକ 8ରୁ 10 ସେମି ପର୍ଯ୍ୟନ୍ତ ତାର ଉଚ୍ଚତା ବୃଦ୍ଧି ହେଇଥାଏ। ମାନେ ପ୍ରତିବର୍ଷକୁ ତାର 8 ସେମିରୁ 10 ସେମି ପର୍ଯ୍ୟନ୍ତ ଉଚ୍ଚତା ବୃଦ୍ଧି ହେଇକି, ଯେଉଁଟାକି ସେ 6 ବର୍ଷ ବୟସ ଯେତେବେଳେ ହେଇଥାଏ, ସେତେବେଳେ ତାର ହାରାହାରି ବୟସଟା 118 ସେମି ହେଇଯାଇଥାଏ। ଏବଂ ତାର ଯଦି ଆମେ ଏଇଟା ଉଚ୍ଚତା କଥା ଆଲୋଚନା କଲେ, ଯଦି ଆମେ ତାର ଓଜନ କଥା ଆଲୋଚନା କରିବା, ତାର ବାର୍ଷିକ ତାର 1.5 କେଜିରୁ 3 କେଜି ପର୍ଯ୍ୟନ୍ତ ତାର କ'ଣ ହେଇଥାଏ ନା ଓଜନ ବଢ଼ିଥାଏ, ଯେଉଁଟାକି ଆମର ଆଦ୍ୟ ବାଲ୍ୟାବସ୍ଥା। ତାହେଲେ ରାଇଟ୍ ଆନ୍ସର୍ ହେବ କେଉଁଟା ନା ବି ଅପସନ୍, ଯେଉଁଟାକି 118 ସେମି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍, 6 ବର୍ଷ ବୟସ ବେଳକୁ ପୁଅମାନଙ୍କର ଓଜନ ଝିଅମାନଙ୍କର ଓଜନ ଠାରୁ ଡ୍ୟାସ୍ ହେଇଥାଏ। କମ୍ ହୋଇଥାଏ ନା ବେଶୀ ହୋଇଥାଏ ନା ସମାନ ହୋଇଥାଏ ନା କୌଣସି ନୁହେଁ? ତ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଆମର ବେଶୀ ହୋଇଥାଏ।
ବେଶୀ ହୋଇଥାଏ ନା ଯେତେବେଳେ 6 ବର୍ଷ ବୟସରେ, ଯେତେବେଳେ ବାଲ୍ୟାବସ୍ଥାରେ ଶିଶୁଟି ଥାଏ, ଯଦି ସେ ପୁଅ ହୋଇଥାଏ, ତାର ଓଜନଟା ବେଶୀ ହେଇଥାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଦେଖାଯାଏ ନା ଝିଅମାନଙ୍କର ଓଜନ ବେଶୀ ହେଇଯାଏ ଏବଂ ସେମାନଙ୍କର ବିକାଶ ମଧ୍ୟ ପୁଅମାନଙ୍କ ଠାରୁ ଶୀଘ୍ର ହୋଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍, ଯେଉଁଟାକି ହେଉଛି ବେଶୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଭିବୃଦ୍ଧି ଶବ୍ଦର ପ୍ରୟୋଗ କେଉଁ କ୍ଷେତ୍ରରେ କରାଯାଇଥାଏ? ତାହେଲେ ଅଭିବୃଦ୍ଧି ଶବ୍ଦର ପ୍ରୟୋଗ ଆମେ କେଉଁ କ୍ଷେତ୍ରରେ କରିପାରିବା? ଶାରୀରିକ ବୃଦ୍ଧି, ସାମାଜିକ ବୃଦ୍ଧି, ଆବେଗାତ୍ମକ ବୃଦ୍ଧି ଏବଂ ବୌଦ୍ଧିକାତ୍ମକ ବୃଦ୍ଧି। ତାହେଲେ ଅଭିବୃଦ୍ଧି ଶବ୍ଦଟି ଆମେ କେଉଁଥିରେ ବେଶୀ ୟୁଜ୍ କରିପାରିବା ନା ଶାରୀରିକ ବୃଦ୍ଧିରେ, ଯେଉଁଟାକି ଆମର ଅପସନ୍ ଏ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଜୀବନର କେଉଁ ଅବସ୍ଥାରେ ଅତ୍ୟଧିକ ଶାରୀରିକ ଅଭିବୃଦ୍ଧି ହେଇଥାଏ? ତାହେଲେ ଶିଶୁର କେଉଁ ଅବସ୍ଥାରେ ଅତ୍ୟଧିକ ଶାରୀରିକ ଅଭିବୃଦ୍ଧି ହେଇଥାଏ? ଦେଖିବା ଅପସନ୍ କ'ଣ ଅଛି। ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା ଏବଂ ବୃଦ୍ଧାବସ୍ଥା। ତାହେଲେ ଦେଖିବା ଅତ୍ୟଧିକ ଶାରୀରିକ ଅଭିବୃଦ୍ଧି, ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେବ ବାଲ୍ୟାବସ୍ଥା। କାହିଁକି ନା ବାଲ୍ୟାବସ୍ଥା ଯାହା ଆମେ ଆଲୋଚନା କଲେ, ତାର ବାର୍ଷିକ ଓଜନ ବୃଦ୍ଧି ହେଇଥାଏ କେତେ ନା 1.5ରୁ 3 କେଜି ପର୍ଯ୍ୟନ୍ତ ଏବଂ ତାର ଉଚ୍ଚତା ମଧ୍ୟ ବାର୍ଷିକ ତାର ବୃଦ୍ଧି ହୋଇଥାଏ କେତେ ନା ଆମେ ଯାହା ପୂର୍ବରୁ ଆମେ ଦେଖିଲେ 8ରୁ 10 ସେମି ପର୍ଯ୍ୟନ୍ତ। ତେଣୁ ଅତ୍ୟଧିକ ଶାରୀରିକ ଅଭିବୃଦ୍ଧି ଶିଶୁର କେଉଁ ଅବସ୍ଥାରେ ହେଇଥାଏ ନା ବାଲ୍ୟ ଅବସ୍ଥାରେ, ଯେଉଁଟାକି ତାର ଅପସନ୍ ବି ଅପସନ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କେଉଁ ଅବସ୍ଥାରେ ଝିଅମାନଙ୍କ କ୍ଷେତ୍ରରେ ସମସ୍ତ ନାରୀ ସୁଲଭ ଲକ୍ଷଣ ଏବଂ ପୁଅମାନଙ୍କ କ୍ଷେତ୍ରରେ ପୁରୁଷ ସୁଲଭ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଥାଏ? ତାହେଲେ ସେଇଟା କେଉଁ ଅବସ୍ଥା? ଦେଖିବା ଅପସନ୍ କ'ଣ ଅଛି। କୈଶୋରାବସ୍ଥା, ବାଲ୍ୟାବସ୍ଥା, ଶୈଶବାବସ୍ଥା, ବୃଦ୍ଧାବସ୍ଥା। ତ ପ୍ରଥମେ ଆମେ ବାଲ୍ୟାବସ୍ଥା କଥା ଆଲୋଚନା କରିବା। ବାଲ୍ୟାବସ୍ଥାରେ କେବଳ ତାର ଶାରୀରିକ ବୃଦ୍ଧି ଅଧିକା ହେଇଥାଏ, ସେ ଝିଅମାନଙ୍କ କ୍ଷେତ୍ରରେ ହେଉ ବା ପୁଅମାନଙ୍କ କ୍ଷେତ୍ରରେ ହେଉ। ଶୈଶବ ଅବସ୍ଥାରେ ଯେହେତୁ ବୃଦ୍ଧି ହୋଇଥାଏ, ତେଣୁ ସେଇଟା ମୁଖ୍ୟତଃ ଶାରୀରିକ ଅବସ୍ଥା। ବୃଦ୍ଧାବସ୍ଥାରେ କୌଣସି ବୃଦ୍ଧି ହେଇନଥାଏ। ତେଣୁ ଆଉ ଗୋଟେ ରହିଲା କିଏ ନା କୈଶୋରାବସ୍ଥା। ତେଣୁ କୈଶୋର ଅବସ୍ଥାରେ କ'ଣ ହେଇଥାଏ ନା ଝିଅମାନଙ୍କ କ୍ଷେତ୍ରରେ ନାରୀ ସୁଲଭ ଲକ୍ଷଣ ଏବଂ ପୁଅମାନଙ୍କ କ୍ଷେତ୍ରରେ ପୁରୁଷ ସୁଲଭ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଥାଏ। କିନ୍ତୁ ଯଦି ଆମେ କମ୍ପେୟାର କରିବା ପୁଅମାନଙ୍କର ଝିଅମାନଙ୍କ ଭିତରେ, ଝିଅମାନଙ୍କ କ୍ଷେତ୍ରରେ କ'ଣ ହେଇଥାଏ ନା ପ୍ରଥମେ ନାରୀ ସୁଲଭ ଲକ୍ଷଣ ଦେଖାଯାଇଥାଏ, ତାପରେ ପୁଅମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତ ରାଇଟ୍ ଆନ୍ସର୍ ହେବ ଏ ନମ୍ବର ଅପସନ୍, ଯେଉଁଟାକି ହେଉଛି କୈଶୋରାବସ୍ଥା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶାରୀରିକ ବିକାଶରେ କେଉଁଟି ଅତ୍ୟଧିକ ପ୍ରଭାବ ବିସ୍ତାର କରିନଥାଏ? ଶାରୀରିକ ବିକାଶ କଥା ଦେଇଛି, ତ ଦେଖିବା ପୌଷ୍ଟିକ ଭୋଜନ, ଖେଳକୁଦ, ପରିବେଶ, ବଂଶଗୁଣ। ତ ଆମେ ଗୋଟେ ଗୋଟେ ଆଲୋଚନା କରିବା। ପୌଷ୍ଟିକ ଭୋଜନ, ଯାହାକି ଶାରୀରିକ ବିକାଶ ସହିତ ଲିଙ୍କ ଅଛି। ତେଣୁ ପୌଷ୍ଟିକ ଭୋଜନ ଯେହେତୁ ଆମେ ଯଦି ଶିଶୁକୁ ଯଦି ଠିକ୍ ଭାବରେ ଖାଦ୍ୟ ଦେବା, ତାର ଶାରୀରିକ ବିକାଶ ଠିକ୍ ହେବ। ଖେଳକୁଦ ଯଦି ଶିଶୁ ନ କରିବ, ଶାରୀରିକ ବିକାଶ ଠିକ୍ ହେବ ନାହିଁ। ତେଣୁ ଖେଳକୁଦଟି ଶାରୀରିକ ବିକାଶ ସହିତ ଯେହେତୁ ଲିଙ୍କ ଅଛି, ତେଣୁ ସେଇଟା ତା ସହିତ କ'ଣ ନା ପ୍ରଭାବ ପକାଇଥାଏ। ପରିବେଶ ମଧ୍ୟ ପ୍ରଭାବ ପକାଇଥାଏ। କିପରି ନା ଯଦି ପରିବେଶ ଶିଶୁର ଯଦି ଠିକ୍ ନ ରହିଥାଏ, ତାହେଲେ ତାର କ'ଣ ହୋଇଥାଏ ନା ଶାରୀରିକ ବିକାଶ ଠିକ୍ ଭାବରେ ହେଇନଥାଏ। ତାପରେ ଦେଖିବା କ'ଣ ଅଛି ନା ବଂଶଗୁଣ। ବଂଶଗୁଣଟି ଆମର ଶାରୀରିକ ବିକାଶ ସହିତ ଅତ୍ୟଧିକ ପ୍ରଭାବ ପକାଇ ନଥାଏ। କାହିଁକି ନା ବଂଶଗୁଣଟି ଶାରୀରିକ ବିକାଶରେ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେବ କେଉଁଟା ନା ବଂଶଗୁଣ, ଯେଉଁଟାକି ଅପସନ୍ ଡିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତିନୋଟି ମୂଳ ଆବେଗର ବିକାଶ, ଯେଉଁଟା ମୂଳ ଆବେଗ କ'ଣ ନା ସ୍ନେହ, ଭୟ ଏବଂ କ୍ରୋଧ। ଏଇ ତିନୋଟି ଶିଶୁମାନଙ୍କଠାରେ କେଉଁ ଅବସ୍ଥାରେ ଦେଖାଯାଇଥାଏ? ଶୈଶବାବସ୍ଥା, କୈଶୋରାବସ୍ଥା, ବୃଦ୍ଧାବସ୍ଥା ଏବଂ କୌଣସିଟି ନୁହେଁ। ତାହେଲେ ଆବେଗର ବିକାଶ ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ଏଇଟା ଶିଶୁର ଶୈଶବ ଅବସ୍ଥାରୁ ଆରମ୍ଭ ହୋଇଥାଏ। କେବଳ ଆରମ୍ଭ ହୋଇଥାଏ। ସେ ଶୈଶବ ଅବସ୍ଥାରେ କ'ଣ ହୁଏ ନା ଭୟ କ'ଣ ଜାଣିପାରେ, ରାଗ ତା ମନରେ ଆସିଥାଏ ଏବଂ ସେ ଯଦି ତାକୁ କେହି ଟିକେ ସ୍ନେହ ଦେଇଦିଏ, ସେ କ'ଣ କରେ ନା ପିଲାଟି ଯଦି ରାଗ ଥିବ ବା ଭୟ ଥିବ, ସେ ଚୁପ୍ ହେଇଯାଏ। ତେଣୁ ସେଇଟା ଆମର କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ ନା ଶୈଶବ ଅବସ୍ଥା, ଯେଉଁଟାକି ଆମର ଅପସନ୍ ଏରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କେଉଁ ଅବସ୍ଥାରେ ତର୍କ କରିବାର ଅଭ୍ୟାସ ଅଧିକ ଦେଖାଯାଇଥାଏ? ତାହେଲେ ଶିଶୁ କେଉଁ ଅବସ୍ଥାରେ ତର୍କ କରିବାର ଅଭ୍ୟାସ ବା ତର୍କ କରିବା ସେ ଶିଖିଥାଏ? ଦେଖିବା ଅପସନ୍ କ'ଣ ଅଛି। ବାଲ୍ୟାବସ୍ଥା, ଶୈଶବାବସ୍ଥା, କୈଶୋରାବସ୍ଥା ଏବଂ ପରିଣତ ଅବସ୍ଥା। ତାହେଲେ ତର୍କ କରିବାର ଅଭ୍ୟାସ ତାର କେଉଁଠାରେ, କେଉଁ ଅବସ୍ଥାରେ ଅଧିକ ଦେଖାଯାଇଥାଏ ନା କୈଶୋରାବସ୍ଥାରେ। କାହିଁକି ନା କୈଶୋରାବସ୍ଥାରେ ସେ କ'ଣ କରିଥାଏ ନା ବହୁତ ଗୁଡ଼ିଏ ଜିନିଷ ସେ କ'ଣ କରେ ନା ତା ପାଇଁ ନୂଆ ଥାଏ, ଶିଶୁ ପାଇଁ ନୂଆ ଥାଏ। ତେଣୁ ସେ କ'ଣ କରେ ନା ନିଜ ଯୁକ୍ତି ମାଧ୍ୟମରେ, ନିଜର ତର୍କ ମାଧ୍ୟମରେ ସେ ସେଇଟାକୁ କ'ଣ କରେ ନା ଠିକ୍ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରିଥାଏ, ଯାହାଫଳରେ କି ତା'ର ତର୍କ କରିବାର ଅଭ୍ୟାସ ସେଠି ଅଧିକ ବୃଦ୍ଧି ହେଇଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ସଂଗ୍ରହ କରିବାର ପ୍ରବୃତ୍ତି କେଉଁ ଅବସ୍ଥାରେ ପ୍ରମୁଖ ଲକ୍ଷଣ ଅଟିଥାଏ? ଏଠି କ'ଣ ଦେଇଛି ନା ସଂଗ୍ରହ କରିବାର ପ୍ରବୃତ୍ତି। ଦେଖିବା ଅପସନ୍ କ'ଣ ଅଛି, ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା ଏବଂ ବୃଦ୍ଧାବସ୍ଥା। ତାହେଲେ କୌଣସି ଗୋଟେ କିଛି ଗୋଟେ ନୂଆ ସଂଗ୍ରହ କରିବା ବା କିଛି ନୂଆ ତଥ୍ୟ ସଂଗ୍ରହ କରିବା, ସେଇଟା ତା'ର କେଉଁ ଅବସ୍ଥାର ପ୍ରମୁଖ ଲକ୍ଷଣ ନା ଶୈଶବାବସ୍ଥା, ଯେଉଁଟାକି ଅଛି ଅପସନ୍ ଏରେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାର୍ଯ୍ୟକାରଣ ଅମୂର୍ତ୍ତ ସମ୍ପ୍ରଦାୟର ବିକାଶ କେଉଁ ଅବସ୍ଥାରେ ହେଇଥାଏ? ଅପସନ୍ ଦେଖିବା କ'ଣ ଅଛି, ଶୈଶବାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା, ବାଲ୍ୟାବସ୍ଥା। ତାହେଲେ ଦେଇଛି କ'ଣ ନା କାର୍ଯ୍ୟକାରଣ ଅମୃତ ସମ୍ପ୍ରଦାୟର ବିକାଶ। ତାହେଲେ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଅପସନ୍ ବି, ଯେଉଁଟାକି ଅଛି କୈଶୋରାବସ୍ଥା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସିଗମଣ୍ଡ ଫ୍ରଏଡ଼ଙ୍କ ମତ ଅନୁସାରେ ଝିଅର ପିତାଙ୍କ ପ୍ରତି ଅତ୍ୟଧିକ ସ୍ନେହର କାରଣ କ'ଣ ଅଟେ? ତାହେଲେ ସିଗମଣ୍ଡ ଫ୍ରଏଡ଼ କିଏ? ଜଣେ ମନୋବିଜ୍ଞାନୀ। ତାଙ୍କ ମତ ଅନୁସାରେ ଝିଅମାନଙ୍କର ମୁଖ୍ୟତଃ ଆମେ ଜେନେରାଲି ଆମେ ଦେଖନ୍ତି ଯେ ବାପାମାନେ ଝିଅମାନଙ୍କୁ ବେଶୀ ଭଲ ପାଆନ୍ତି, ମାଆମାନେ ପୁଅମାନଙ୍କୁ ବେଶୀ ଭଲ ପାଆନ୍ତି। ତାର କାରଣ କ'ଣ? ଯୌନ ଗ୍ରନ୍ଥି, ଇଲେକ୍ଟ୍ରୋ ଗ୍ରନ୍ଥି ଏବଂ ଏଡ୍ରିନାଲ ଗ୍ରନ୍ଥି ଏବଂ ଯୌନ ଗ୍ରନ୍ଥି ଦୁଇଟି ଅଛି। ତ ୟା ରାଇଟ୍ ଆନ୍ସର୍ କେଉଁଟା ନା ଇଲେକ୍ଟ୍ରୋ ଗ୍ରନ୍ଥି। ଇଲେକ୍ଟ୍ରୋ ଗ୍ରନ୍ଥି ଦ୍ୱାରା କ'ଣ ହେଇଥାଏ ନା ପରସ୍ପର ପ୍ରତି, ପରସ୍ପର ଜେଣ୍ଡର ପ୍ରତି ଆଟ୍ରାକ୍ସନ୍ଟା, ଯାହାକି ବାପାମାନେ ଝିଅମାନଙ୍କୁ ବେଶୀ ଭଲ ପାଇଥାନ୍ତି, ପୁଅମାନଙ୍କୁ ମାଆମାନେ ବେଶୀ ଭଲ ପାଇଥାନ୍ତି। ରାଇଟ୍ ଆନ୍ସର୍ ହେବ କେଉଁଟା ନା ଇଲେକ୍ଟ୍ରୋ ଗ୍ରନ୍ଥି। ତା ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ପତଳା ଏବଂ ଡେଙ୍ଗା ଜଣାପଡ଼ନ୍ତି କାହିଁକି? କାହିଁକି ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ଡେଙ୍ଗା ଜଣାପଡ଼ିଥାନ୍ତି, ପତଳା ଜଣାପଡ଼ିଥାନ୍ତି? ଦେଖିବା ଅପସନ୍ କ'ଣ ଅଛି। ସେମାନଙ୍କର ଓଜନ ଏବଂ ଉଚ୍ଚତା ସମାନ ଭାବରେ ବୃଦ୍ଧି ହୋଇଥାଏ, ସେମାନଙ୍କର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ଘଟେ ନାହିଁ, ସେମାନଙ୍କର ଓଜନ ତୁଳନାରେ ଉଚ୍ଚତାରେ ବେଶୀ ବୃଦ୍ଧି ଘଟେ ନାହିଁ, କୌଣସିଟି ନୁହେଁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ବି ଯେଉଁଟା ଅଛି ଯେ ସେମାନଙ୍କର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ଘଟେ ନାହିଁ। ତାମାନେ ସେମାନଙ୍କର ଉଚ୍ଚତାଟା ଅଧିକ ବଢ଼ିଥାଏ, କିନ୍ତୁ ତା ତୁଳନାରେ ଓଜନ ସେତିକି ପରିମାଣରେ ବଢ଼ିନଥାଏ, ଯାହାଫଳରେ ସେମାନେ ଅଧିକ ଡେଙ୍ଗା ଦେଖାଯାଆନ୍ତି ଏବଂ ଯେହେତୁ ଓଜନ ବଢ଼େ ନାହିଁ ତେଣୁ ସେମାନେ ପତଳା ଦେଖାଯାଇଥାନ୍ତି। ତେଣୁ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ବାଳକ ବାଳିକା ସାମାଜିକୀକରଣ ଭିନ୍ନ ଭିନ୍ନ ହେବାର କାରଣ କ'ଣ? ତାହେଲେ ବାଳକ ବାଳିକା ମାନଙ୍କ ମଧ୍ୟରେ ଯେଉଁ ସାମାଜିକୀକରଣ ଅଛି, ଯେଉଁ ଭିନ୍ନତା ଅଛି, ତାର କାରଣ କ'ଣ? କେଉଁ କାରଣ ପାଇଁ ସେ ଭିନ୍ନତା ସେମାନଙ୍କଠାରେ ଦେଖାଯାଇଥାଏ? ଶାରୀରିକ ଗଠନରେ ଅନ୍ତର, ବଂଶଗତ ଏବଂ ପରିବେଶ, ଲିଙ୍ଗଗତ ପ୍ରଭେଦ, ଉପରୋକ୍ତ କୌଣସିଟି ନୁହେଁ। ଯେହେତୁ ଏଠି ସାମାଜିକୀକରଣ ଦେଇଛି, ତାର ରାଇଟ୍ ଆନ୍ସର୍ ହେବ ଲିଙ୍ଗଗତ ପ୍ରଭେଦ। କାହିଁକି ନା ବାଳକ ବାଳିକାମାନଙ୍କ କ୍ଷେତ୍ରରେ କ'ଣ ହେଇଥାଏ, ଯେହେତୁ ଲିଙ୍ଗଗତ ପ୍ରଭେଦ ଦେଖାଯାଇଥାଏ ତେଣୁ ସେମାନଙ୍କ ମଧ୍ୟରେ ଭିନ୍ନତା ମଧ୍ୟ ଦେଖାଯାଇଥାଏ। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ପାଇଁ ନିମ୍ନରେ ଥିବା କେଉଁ ଆୟୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟିଥାଏ? ଦେଖିବା ଆମେ କ୍ୱେଶ୍ଚିନ୍ଟାକୁ ଆମେ ଆଉଥରେ ପଢ଼ିବା। ବିଦ୍ୟାର୍ଥୀ ମଧ୍ୟରେ ସାମାନ୍ୟ ସାମାଜିକ ଏବଂ ମାନସିକ ବିକାଶ ପାଇଁ କେଉଁ ଆୟୁ ଅଧିକ ମହତ୍ତ୍ୱପୂର୍ଣ୍ଣ? ଜନ୍ମରୁ 5 ବର୍ଷ, 8ରୁ 10 ବର୍ଷ, 10ରୁ 15 ବର୍ଷ, 15 ବର୍ଷରୁ ଅଧିକ। ତାହେଲେ ଜନ୍ମରୁ 5 ବର୍ଷ, କାହିଁକି ନା ସେ ଜନ୍ମରୁ 5 ବର୍ଷ ଭିତରେ ଯେଉଁଟାକି ତା'ର ଶୈଶବ ଅବସ୍ଥା ଏବଂ ଆଦ୍ୟ ବାଲ୍ୟାବସ୍ଥା ଯାଇଥାଏ, ସେଠି ତା'ର କ'ଣ ହେଇଥାଏ ନା ସାମାଜିକ ବିକାଶ ଏବଂ ମାନସିକ ବିକାଶ ସେଇଠି ତା'ର ବହୁତ ଅଧିକ ପରିମାଣରେ ହେଇଥାଏ। ତେଣୁ ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଜନ୍ମରୁ 5 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିଶୁର ମାତୃଭାଷାର ବିକାଶ ନିମ୍ନଲିଖିତ ମଧ୍ୟରୁ କେଉଁ ସାମାଜିକ ସଂସ୍ଥା ଦ୍ୱାରା ସମ୍ପନ୍ନ ହୋଇଥାଏ? ତାହେଲେ ଦେଇଛି ମାତୃଭାଷାର ବିକାଶ, ବିଦ୍ୟାଳୟ, ପରିବାର, ପଡ଼ୋଶୀ, ମିତ୍ରମଣ୍ଡଳୀ। ତାହେଲେ ଶିଶୁଟି ପ୍ରଥମେ ନିଜର ପରିବାର ସହିତ କ'ଣ ହେଇଥାଏ ନା ବେଶୀ କଣ୍ଟାକ୍ଟରେ ଆସିଥାଏ। ତେଣୁ ଯାହା ବି ଶିଶୁର ମାତୃଭାଷା ଥାଏ, ସେ ପ୍ରଥମେ କ'ଣ ହେଇଥାଏ ନା ତା ପରିବାର ଠାରୁ ହିଁ ଶିଖିଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ସେ କ'ଣ ହେଇଥାଏ ନା ବିଦ୍ୟାଳୟ ଠାରୁ, ପଡ଼ୋଶୀମାନଙ୍କ ଠାରୁ, ମିତ୍ରମଣ୍ଡଳୀ ଠାରୁ ଶିଖିଥାଏ, କିନ୍ତୁ ପ୍ରଥମେ ହେଉଛି ପରିବାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଭିବୃଦ୍ଧି କେଉଁ କାରକ ଉପରେ ନିର୍ଭର କରେ? ଦେଖିବା କ'ଣ ଅପସନ୍ ଅଛି, ପରିବେଶ, ବଂଶଗୁଣ, ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ଉପରୋକ୍ତ ସମସ୍ତ। ୟା ପୂର୍ବରୁ ଆମେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ, ଯେଉଁଟାକି ଶାରୀରିକ ବିକାଶରେ କେଉଁଟି ଅତ୍ୟଧିକ ପ୍ରଭାବ ବିସ୍ତାର କରେ ନାହିଁ। ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ ଯେ ଅଭିବୃଦ୍ଧିଟି କେଉଁ ବିକାଶ ସହିତ ସମ୍ପର୍କିତ? ତାହେଲେ ଅଭିବୃଦ୍ଧି ହେଉଛି ଆମର ଶାରୀରିକ ବିକାଶ। ସେଠି ଆମେ ଆଲୋଚନା କରିଥିଲେ ଯେ ବଂଶଗୁଣ କ'ଣ ହେଇଥାଏ ନା ପ୍ରଭାବ ବିସ୍ତାର କରିଥାଏ, କିନ୍ତୁ ତାହାର ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଗ୍ରହଣ କରିନଥାଏ। ତାହେଲେ ବଂଶଗୁଣ ମଧ୍ୟ କ'ଣ କରିଥାଏ ନା ଅଭିବୃଦ୍ଧି ଉପରେ ନିର୍ଭର କରେ, ପରିବେଶ ମଧ୍ୟ ନିର୍ଭର କରିଥାଏ, ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟ ନିର୍ଭର କରିଥାଏ। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତାର ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମେ କିଏ ଏବଂ କେବେ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ସ୍ପିୟରମ୍ୟାନ୍ 1910ରେ, ବିନେ 1905ରେ, ୱେସଲର 1908ରେ, ଗାର୍ଡନର 1910ରେ। ତାହେଲେ ରାଇଟ୍ ଆନ୍ସର୍ ହେବ ଏହାର କେଉଁଟା ନା ବିନେ 1905ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ସୃଜନଶୀଳ ହେଉଛି ସର୍ଜନା ଓ ଉପଯୋଗୀ ପ୍ରତିକ୍ରିୟା ଏବଂ ଏହା ସ୍ରଷ୍ଟା ନିମନ୍ତେ ଏକ ନୂତନ ଅଟେ, ଏକଥା କିଏ କହିଥିଲେ? ସ୍କିନର, ଟରାନ୍ସ, ପେଟ୍ରୋସିନ୍, ଟ୍ରାଭେରସ୍। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଟ୍ରାଭେର୍ସ, ଯେଉଁଟାକି ଅପସନ୍ ଡିରେ ଅଛି। ତ ଆମେ 19 ନମ୍ବର କ୍ୱେଶ୍ଚିନ୍ ଆଉ 20 ନମ୍ବର କ୍ୱେଶ୍ଚିନ୍ କିଏ କହିଥିଲେ, କେଉଁ ପରୀକ୍ଷା କିଏ କେବେ କରିଥିଲେ, ଏଟାକୁ ଆମେ ନିଶ୍ଚିତ ଭାବେ ମନେ ରଖିବାକୁ ପଡ଼ିବ, କାହିଁକିନା ନିଶ୍ଚିତ ଭାବେ ୟା ଭିତରୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ତ ଇଏ ଥିଲା ଆମର 20 କ୍ୱେଶ୍ଚିନ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ନେଇକି। ତ ଆଶା କରୁଛି ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ। ଯଦି ଆପଣ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।